ମୁଁ ହେଉଛି ବ୍ରଜସୁନ୍ଦର ମହାନ୍ତି ଏବଂ ଉପଦେଷ୍ଟା, ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି। ଆଜକୁ 22 ବର୍ଷ ଧରିକି ଏ ଯେଉଁ ଚାନ୍ଦବାଲିର ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା ଏ ଯେଉଁ ମହୋତ୍ସବ ପାଳିତ ହେଇ ଆସୁଛି, ତାହା 2 ବର୍ଷ ଧରିକି କୋଭିଡ଼ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ ବ୍ୟାପକ ପ୍ରସ୍ତୁତି ହାତକୁ ନେଇଛି ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି। ସର୍ବୋପରି ଚାନ୍ଦବାଲିରେ ଆପଣମାନେ ଦେଖିବାକୁ ପାଇବେ ଏକ ବିରାଟ ଆଲୋକମାଳାରେ ସୁସଜ୍ଜିତ ଏକ ଗେଟ୍ ଏବଂ ଅଧା କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଆଲୋକ ତୋରଣ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା, ସୋସିଆଲ ଷ୍ଟଲ୍ ଏବଂ ପୌରାଣିକ ଷ୍ଟଲ୍, ତା ସହିତ ମଧ୍ୟ ଓଡ଼ିଶାର ସବୁଠାରୁ ସୁନାମଧନ୍ୟ ଯାତ୍ରା ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ ଏବଂ ଶେଷରେ ସାଇ ସମ୍ରାଟ ଗଣନାଟ୍ୟ ଦୀର୍ଘ 12 ଦିନ ଧରି ଦୁର୍ଗା ପଡ଼ିଆରେ ମଞ୍ଚସ୍ଥ କରିବେ ତାଙ୍କର ନାଟକ। ଏ ଯେଉଁ ପ୍ରସ୍ତୁତି ଗ୍ରହଣ କରାଯାଇଛି, ଏ ପ୍ରସ୍ତୁତି ପାଇଁ ଆମେ ଆଜକୁ ମାସାଧିକ କାଳ ଆଗରୁ ଆରମ୍ଭ କରିଛୁ ଏବଂ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି। Fire brigade office, fire brigade department କୁହନ୍ତୁ, R&B କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତଙ୍କର ସହଯୋଗରେ ଏଠି ଯେଉଁ ଶ୍ରୀକୃଷ୍ଣ ପୂଜା କମିଟି ଦ୍ୱାରା ଏ ଯେଉଁ ମହୋତ୍ସବ ପାଳିତ ହେବ ଦୀର୍ଘ 12 ଦିନ ଧରି, ତେଣୁ ଏଠି ହଜାର ହଜାର ଲୋକ ମଧ୍ୟ ଏଠିକି ଆସିବେ। ପୂର୍ବା ପରି ଯେଉଁ ପ୍ରତିବର୍ଷ ପରି ଲୋକମାନଙ୍କର ସମାଗମ ହେଉଥିଲା, ଏ ବର୍ଷ ମଧ୍ୟ ତାଠୁ ଯଥେଷ୍ଟ ଅଧିକା ସମାଗମ ହେବାର ଆଶା ଉଜ୍ଜୀବିତ ଅଛି। ଯେହେତୁ 2 ବର୍ଷ ଧରି ଏ ଅଞ୍ଚଳର ଜନସାଧାରଣ ଏବଂ ଦୂରଦୂରାନ୍ତରୁ ଆସୁଥିବା ଦର୍ଶକମାନେ, ଭକ୍ତମାନେ ସୁଯୋଗ ପାଉନଥିଲେ କୋଭିଡ଼ ପାଇଁ, ଏ ଆଶା କରାଯାଉଛି ଯଥେଷ୍ଟ ପରିମାଣରେ ଦର୍ଶକମାନେ ଏଠାକୁ ଆସିବେ ଏବଂ ଏ ଦୁର୍ଗା ପଡ଼ିଆ, ଏ ଯେଉଁ ସାର୍ବଜନୀନ ଶ୍ରୀକୃଷ୍ଣ ପୂଜାର ଯେଉଁ ମାହୋଲ ସୃଷ୍ଟି ହେବ, ତାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ରକମର ବିସ୍ମିତ ହେବେ ଲୋକମାନେ ଯେ ଏଭଳି ଏକ ସାଜସଜା ଏବଂ ଏଭଳି ପ୍ରୋଗ୍ରାମ ଏଠାରେ ଅନୁଷ୍ଠିତ ହେଉଛି। ଆସନ୍ତା 25 ତାରିଖ ଠାରୁ ଯାତ୍ରା ଆରମ୍ଭ ହେବ ଏବଂ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପୂଜା 26 ତାରିଖ ଦିନ ଅନୁଷ୍ଠିତ ହେବ। ଏହା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଠାରେ ପାଳିତ ହେବ ଏବଂ ନାଟକ ମଧ୍ୟ ମଞ୍ଚସ୍ଥ ହେବ।